ଦଶାନନ ଶାସନରେ ଗୌରବ ମଣ୍ଡିତ ପ୍ରହରୀ ସମ ଦିଗନ୍ତ ବାରିଧେ ପରିବେଷ୍ଟନ କରି ରହିଛେ ଲଙ୍କା ଚତୁର୍ଦିଗେ। ଇନ୍ଦ୍ର, ଯମ, ବରୁଣ, ପବନ ପବନ ଭୃତ୍ୟ ପ୍ରାୟ ଖଟନ୍ତି ଚରଣେ। ସିଂହାସନ ଆରୋହଣ ପଥେ ଛିଡ଼ା ହୋଇ ରହିଛନ୍ତି ନବଗ୍ରହ ଗଣ।
ଭାଇ, ଭାଇ, ଭାଇ।
ସର୍ପ ଏ କଣ ଦେଖେ ରାବଣ ନୟନ, ଯାହାର ଶକ୍ତି ସାମର୍ଥ୍ୟ ପାଶେ ପରାଜିତ ଶିବ, ଇନ୍ଦ୍ର, ଯମ ଦଶ ଦିଗ। ସେହି ତ୍ରୈଲୋକ୍ୟ ଦାସ ଦଶାନନର ଭଗ୍ନୀ ସୂର୍ପା ବୋଲି ନ ଜାଣେ କେ ଅଛି ଶକ୍ତିବାନ। କହ ସୂର୍ପା, କିଏ ସେଇ ଦୁରାଚାରୀ ଦେଇଛି ଏ ଦଣ୍ଡ?
ରାମର ଭାଇ ଲକ୍ଷ୍ମଣ ଦେଇଅଛି ଏହି ଦଣ୍ଡ।
ରାମର ଭାଇ ଲକ୍ଷ୍ମଣ ଶେଷରେ ତୋ ନାକ କାନକୁ ଏତେ ସଜା କଲା ଯେ ଗୋଟେ ଥରକା ମୂଳ ପଚ। ଆହା, ଭାରି କାଟୁଥିବ। ଗଉଡ଼ା ଗଉଡ଼ା ମଛି ଗୁଡାକ ଗଉଡ଼ା।
କି କହିବି ମୋ କଷ୍ଟ, ଦୁଃଖ ଦୁର୍ଦଶା, ରାଜାର ଭଗିନୀ ହୋଇ ଭୋଗିଲି ଦଶା ଯେ। ସୋଦର ମୋର କି ବର୍ଣ୍ଣିବି ମୋ ରୂପ, ନାମ ତାଙ୍କର ଯେ। ସୋଦର ମୋର।
କିଏ ସେଇ ଦୁରାଚାରୀ ଦେଇଛି ଏ ଦଣ୍ଡ?
ଅଯୋଧ୍ୟା ଦଶରଥ ରାଜାଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଯେ ନାମ ତାଙ୍କର ଯେ। ସମସ୍ତେ ନାରୀ ମିଥିଳା ଦେଶ ସେ ରାଜକୁମାରୀ ଯେ। ସମସ୍ତେ ନାରୀ।
ଶ୍ରୀରାମ ଲକ୍ଷ୍ମଣ କେଉଁ ସ୍ଥାନେ କେଉଁ ପରି ହେଲା ତ ସାକ୍ଷାତ?
ଜଟା ବକଳ ପିନ୍ଧି ବୁଲନ୍ତି ବନେ,
କଲା ନଶାକର୍ଣ୍ଣ ତୋର? ଆଉ ଏ ପର୍ଯ୍ୟନ୍ତ ନୀରବ ରହିଛନ୍ତି ଖର ଆଦି 14 ସହସ୍ର ସୈନ୍ୟ।
ଦେଖିଏ ମୋର କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେନି ଧନ ଯେ କି ବିଚକ୍ଷଣ। ଲିଭି ଗଲା ମୋ ଆଖି ଦେଖି ରଣ ଯେ କି ବିଚକ୍ଷଣ।
ଯାଅ ସର୍ପା, ରହିଥାଅ ମୋର ଅନ୍ତପୁରେ। ତୋ ଅପମାନେ ପ୍ରଳୟ ସୃଷ୍ଟି କରିବ ଏ ଦାନବ ସମ୍ରାଟ।
ଏ ମୋ ଖର ଭଣଜା କିରେ, ଏ ମୋ ଖର ଭଣଜା, ବେଳେ ବେଳେ ବିଲେଇ କୁକୁର ମାଂସ କିଏ ଆଣି ମତେ ଦବରେ? ଏ ମୋ ଖର ଭଣଜା।
ସେନାପତି, ଏହି ମୁହୂର୍ତ୍ତେ ସଜ୍ଜିତ କର ମୋର ଦାନବ ବାହିନୀ। ଯୁଦ୍ଧ ଅଭିଯାନ କରିବି ମୁଁ ରାମର ବିପକ୍ଷେ।
ଦୈତ୍ୟରାଜ, ଅତି ଶୀଘ୍ର ଯୁଦ୍ଧ ଘୋଷଣା କରିବା ନୁହେଁ ଉଚିତ। ଯାର ବାଣେ ହର ଦୂଷଣ ଦିଶିଲା ହୋଇଲେ ନିଧନ, ଦୁର୍ବଳ ନୁହଁ ସେଇ ରାମ।
ଉପଯୁକ୍ତ କହିଅଛ ତୁମେ। କୌଶଳରେ ରାମ ଲକ୍ଷ୍ମଣ ବିନାଶୀ ରାମ ପତ୍ନୀ ସୀତାକୁ କରିବି ଅଙ୍କ ସାଇ ଅମର। ସେନାପତି, ଆଣ ମୋ ନିକଟେ ମାରୀଚ ଦାନବ। ରାକ୍ଷସ ରାବଣର ମୁକ୍ତି ସ୍ୱପ୍ନ ହୋଇଛି ବାସ୍ତବ। ରାକ୍ଷସ ରାବଣକୁ ଦବା ପାଇଁ ମୁକ୍ତି ବନେ ବନେ ବୁଲୁଛନ୍ତି ତ୍ରୈଲୋକ୍ୟ ଠାକୁର।
ଜୟ ଲଙ୍କାପତି ଦଶାନନଙ୍କର ଜୟ। ଜୟ ଲଙ୍କାପତି ଦଶାନନଙ୍କର ଜୟ। ଜୟ ଲଙ୍କାପତି ଦଶାନନଙ୍କର ଜୟ।
ମାରୀଚ, କନଙ୍କ କୁରଙ୍ଗୀ ବେଶେ ଏହି ମୁହୂର୍ତ୍ତେ ଛୁଟି ଯାଅ ପଞ୍ଚବଟୀ ବନେ।
ପଞ୍ଚବଟୀ ବନେ?
ପଞ୍ଚବଟୀ ବନେ। ପଞ୍ଚବଟୀର ନାମ ଶୁଣି ଏପରି ଥରି ଉଠିଲ କାହିଁକି? ସଞ୍ଜୀବନପୁର ଛାଡ଼ି ଯମ ଆସି ରହିଛନ୍ତି କି ପଞ୍ଚବଟୀ ବନେ?
ଯମର ଯମ ରାମ ଆସି ରହିଅଛି ପଞ୍ଚବଟୀ ବନେ।
ଭୀରୁ ପୁରୁଷ ମାରୀଚ, ଦୈତ୍ୟ ଜନ୍ମ ଲଭି ସାମାନ୍ୟ ଏକ ମାନବ ନବେ ହେଉ କମ୍ପମାନ।
କିଏ କହେ ସାମାନ୍ୟ ମାନବ ଶ୍ରୀରାମ? ବାଲ୍ୟକାଳ ଏକାକୀ ଯେ ବଦ୍ଧ କଲା ମାତା ଭ୍ରାତା ମୋର, ସେଇ ରାମକୁ ସାମାନ୍ୟ ବୋଲି କହିବ କେ ବିଶ୍ୱ?
ଯୁଦ୍ଧ ନ କରି ଛଳା ଓ ମାୟା ମୂର୍ଖ ଭେଷେ।
ରାମର ପଳାନ ପାଇଁ ବିଧାତା ସୃଷ୍ଟି କରି ନାହିଁ ନୂତନ କୌଶଳ।
ଭୀରୁ କାପୁରୁଷ ମାରିଚ ମାରିଚ, ସାମାନ୍ୟ ଜଟା ଧରିକି ରହିବୁ କି ଘରେ କଣେ ଲୁଚି? ରାମ ବାଣେ ଯଦି ଏତେ ତୋର ଭୟ, ଚନ୍ଦ୍ରହାସ ଧରେ ଯାଅ।
ମୋର ମୃତ୍ୟୁ ପାଇଁ ନାହିଁ ମୋର ଚିନ୍ତା। ମାୟା କୁରଙ୍ଗୀ ବେଶେ ପ୍ରତାରିତ କରିଲେ ରାମଙ୍କୁ, ଶୂନ୍ୟ ହବ ଦୈତ୍ୟ ବଂଶ ଏ ଧରଣୀ ବକ୍ଷରୁ। ଆସ ଆସ ରକ୍ଷପତି, ଆସ ସେଇ ପଞ୍ଚବଟୀ ବନେ। ତୁମ ବାକ୍ୟ ହସି ହସି ପ୍ରକାଶିବି ମହାକାଳ ପାଶେ। ହଁ ହଁ, ତୁମ ବାକ୍ୟ ହସି ହସି ପ୍ରକାଶିବି ମହାକାଳ ପାଶେ।
ଯମ କୁବେର ବରୁଣ ଯୁଦ୍ଧେ ଯେଉଁ ବାହୁ ରଣକଣ୍ଡ ଉନ୍ମେଷିତ ହେଲା ନାହିଁ ଶାନ୍ତ, ସେ ବାହୁ ଯୁଦ୍ଧ କରିବ ଗୋଲୋକ ବିହାରୀ ହରିରାମଙ୍କ ସହିତ। ଏହି ଯେ ଶୋକାକାର ସହସ୍ତରେ ଲେଖିଅଛି ମୁଁ, ସୀତା ହରଣ ରାବଣ ମରଣ। ନାଇଁ ନାଇଁ ନାଇଁ, ସୀତା ହରଣ ହରଣ ରାବଣ ମରଣ ନୁହେଁ। ସୀତା ହରଣ ହରଣ ରାବଣ ନିର୍ବାଣ। ସୀତା ହରଣ ହରଣ ରାବଣ